ପ୍ରଭୁଙ୍କର ଦର୍ଶନ ସାରି ପ୍ରଭୁଙ୍କର ଆଶୀର୍ବାଦକୁ
ହାଏ, ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସା। ତ ଚାଲନ୍ତୁ ଯିବା ଏବେ ମନ୍ଦିରରେ ଡଙ୍ଗା ଭସେଇକି ଆସିବା। ଅଲରେଡ଼ି ଦେଖିପାରୁଥିବେ କେତେ ସାରା ଡଙ୍ଗା ଏଠି ଭସା ହେଇଛି। ଆଉ ଇଏ ମ୍ୟାଡ଼ାମ୍ ବସେ ଠିଆ ହେଇକି ଏଠି ଦେଖୁଛନ୍ତି। ଚାଲ ଯିବା, ଆମେ ବି ଡଙ୍ଗା ଭସେଇବା। ଅଲରେଡ଼ି ଏଠି କଦଳୀ ପାଟୁଆ ଡଙ୍ଗା ଥୁଆ ହେଇଛି ଆଉ ଇଏ ରହିଲା ଧର୍ମ କାଗଜ ଡଙ୍ଗା। ଆଉ ମୋର ବି କଦଳୀ ପାଟୁଆ ଡଙ୍ଗା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ଭସେଇବା ପାଇଁ।
ଏଇଟା ପଢ଼ିଲି, କ'ଣ ଲେଖା ହେଇଛି କହୁନ? ଓଡ଼ିଆ କେଉଁଠି ପାସ୍ ହେଲୁ?
ମୁଁ ଏବେ ଆସିଗଲି ତାରିଣୀ ମନ୍ଦିର। ମାନେ ଦେଖିପାରୁଥିବେ ଗୋଟେ ଛୋଟ ସୁଇମିଂ ପୁଲ୍ ଟାଇପ୍ର କରିଛନ୍ତି ଆଉ ଏଇଠି ସମସ୍ତେ ଡଙ୍ଗା ଭସଉଛନ୍ତି। ଆଉ ଏଇଠି ମୋ ଡଙ୍ଗା ଭାସୁଛି। ପାନ ଗୁଆ ଥୋଇ ଦେଇଛି ଅଲରେଡ଼ି, ଫୁଲ ଦୀପ ଥୋଇ ଦେଇଛି। ଦେଖିପାରୁଥିବେ ଧର୍ମ ଡଙ୍ଗା ଏଇଠି କେତେ ସାରା ଲୋକ ଭସେଇଛନ୍ତି। ଆଉ ଏବେ ଗୋଟେ କୁନି ପୁଅଟେ ଆସିଗଲେ ଭସେଇବା ପାଇଁ। ମୋ ଡଙ୍ଗା ଭାସି ଭାସି ଯାଉଛି। ଏଠି କେତେ ସାରା ଡଙ୍ଗା ଭାସୁଛି। ବାহ, ବହୁତ ହି ସୁନ୍ଦର କରିଛନ୍ତି। ଜେଲି, ମୁଁ ଆସିଛି ମୋ ସୁନ୍ଦରୀ ସହିତ। ଡଙ୍ଗା ଭସେଇ ସାରି ପ୍ରଥମେ ଆମେ ଆସିଗଲୁ ଶନି ମନ୍ଦିର। ଶନି ମନ୍ଦିର ପରେ ଏବେ ପଳେଇ ଆସିଲେ ମହାଦେବ ବାବାଙ୍କ ମନ୍ଦିର। ଲାଷ୍ଟରେ ଆସିଲୁ ମା ତାରିଣୀ ମନ୍ଦିର। ମାନେ ଦେଖିପାରୁଥିବେ କେତେ ଭିଡ଼ ମାଆଙ୍କ ମନ୍ଦିରରେ ପୁରା। ଚାଲନ୍ତୁ ଯିବା, ଦର୍ଶନ କରିବା ମାଆଙ୍କୁ। ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମନ୍ଦିରରୁ ଆସିଗଲି, ତ ଏବେ ଚାଲନ୍ତୁ ଯିବା ଆମ ପଞ୍ଚୁକ ପାଖକୁ। ଆଉ ଇଏ ରହିଲା ଆମ କାର୍ତ୍ତିକ ପୂର୍ଣ୍ଣିମାର ଆଜିର ମୁରୁଜ। ଏଠି ବୋଇତ, ବୋଇତ ଉପରେ ପ୍ରଭୁ ଜଗନ୍ନାଥ ଆଉ ଏପଟେ ରହିଲେ ମା ତାରିଣୀ। ଆଉ ଇଏ ରହିଲା ଝୋଟି ମୁରୁଜ। ଏପଟେ ବି ସବୁ ମୁରୁଜ ପଡ଼ିଛି। ଏଠି ଭଉଣୀମାନେ ସବୁ ଆସି ମୁରୁଜ ପକାଉଛନ୍ତି। ଇଏ ରହିଲା ଚଉରା ମୂଳର ଚିତ୍ର। ପାଳିର ମୁରୁଜ ହେଉଛି ପ୍ରଭୁ ଶ୍ରୀରାମ ଆଉ ମା ସୀତା। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଜୟ ଶ୍ରୀରାମ। ଆଉ ଏ ରହିଲା ଛୋଟ ମୁରୁଜ। ଏପଟ ସାଇଡ଼୍ରେ ବି ରହିଲା ମୁରୁଜ। କାମ ଓଭର ପରେ ମୁଁ ଏବେ ଚାଲିଲି ନାଗିନ ପାଖକୁ। ଚାଲନ୍ତୁ ଯିବା ଅସୀମା ନାଗିନ ପାଖକୁ। ମୁଁ ଏବେ ପହଞ୍ଚିଗଲି ମୋ ନାଗିନ ପାଖରେ। ତ ସିଏ ମହାରାଣୀ ଏଠି ଛିଡ଼ା ହେଇଛି ଡଙ୍ଗା ଧରିକି। କୋଉଠିକି ଯିବା ଭସିବା ପାଇଁ?
ନଈକୁ।
ଚାଲ ଯିବା।
ଚାଲ।
ନଈ ପ୍ଲାନ୍ କ୍ୟାନସଲ୍ ହେଇଗଲା। ତ ଏବେ ଆମେ ଆସିଗଲୁ ପରମହଂସ ମନ୍ଦିର ସାଇଡ଼୍ ଡଙ୍ଗା ଭସାଇବା ପାଇଁ। ସେ ତାର ଆଗେ ଆଗେ ଡଙ୍ଗା ଧରି ଚାଲିଛି। ଏବେ ଆମେ ପଳେଇ ଆସିଲୁ ପରମହଂସ ମନ୍ଦିର ସାଇଡ଼୍ ଯେଉଁ ଅଛି, ମାନେ ଛୋଟ ପୋଖରୀଟେ। ଦେଖିପାରୁଥିବେ ଅଲରେଡ଼ି କେତେ ସାରା ଡଙ୍ଗା ସବୁ ଭସେଇ ସାରିଛନ୍ତି।
ପ୍ରଭୁଙ୍କର ଦର୍ଶନ ସାରି ପ୍ରଭୁଙ୍କର ଆଶୀର୍ବାଦକୁ କାମନା କରି ଘରକୁ ଫେରିବେ। ଏପର୍ଯ୍ୟନ୍ତ ମଧ୍ୟ ଭକ୍ତଙ୍କ ଭିଡ଼ ବନ୍ଦ ହେଇନାହିଁ, ତଥାପି ଆମେ କାର୍ଯ୍ୟକ୍ରମକୁ ଜାରି ରଖିଛୁ।
ରେଡ଼ି।
ଡଙ୍ଗା ରେଡି ହେଇଗଲା, ଧର୍ମ ଡଙ୍ଗା। ତ ଇଏ ମହାରାଣୀ ସେଠି ଅଲରେଡ଼ି ଛିଡ଼ା ହେଇଗଲେଣି ଡଙ୍ଗା ଭସେଇବା ପାଇଁ। ଆମେ ନଈକୁ ତ ଯାଇପାରିଲୁନି, ତ ସେଥିପାଇଁ ଆମେ ଏଇଠିକି ପଳେଇ ଆସିଲୁ ମନ୍ଦିର ସାଇଡ଼କୁ, ବାବା ପରମହଂସନାଥ ମନ୍ଦିର ପାଖକୁ। ଚାଲନ୍ତୁ ଯିବା ଡଙ୍ଗା ଭସେଇବା।
Hello.